ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ପାଳନ କ୍ରୀଡା ବିଭାଗର ଚୂଡାନ୍ତ ଦିବସରେ ଯୁଣଭଦ୍ରା ମହାବିଦ୍ୟାଳୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନାସ୍ଥିତ ସୁନାମଧନ୍ୟ ମହାବିଦ୍ୟାଳୟର ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ା ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟରେ ଆଜି 22/12/2023 ତାରିଖରେ 200 ମିଟର ଦୌଡ଼, javelin throw, discus throw, shot put ଥ୍ରୋର ଚୂଡ଼ାନ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା ମହାବିଦ୍ୟାଳୟର ଅଧ୍ୟକ୍ଷ ସାଧୁଚରଣ ଜେନାଙ୍କୁ ସୁପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଧ୍ୟାପକ ପରଶୁରାମ ନାୟକ ଓ ଅଧ୍ୟାପକ ସୁଭାଷ ଚନ୍ଦ୍ର ନାୟକ ନୋଡାଲ ଅଫିସର ଥିଲେ। ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୃଙ୍ଖଳିତ ଭାବେ ଛାତ୍ରଛାତ୍ରୀମାନେ କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିଥିଲେ। ପ୍ରଥମ ଦିବସରେ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବନ୍ଧ, ବକ୍ତୃତା ଓ ପେଣ୍ଟିଂ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ। କ୍ରୀଡ଼ାରେ କବାଡ଼ି, ଚେସ୍, କ୍ରିକେଟ, ବ୍ୟାଡମିଣ୍ଟନ, ଫୁଟବଲ, ସଙ୍ଗୀତ, ନୃତ୍ୟ ଇତ୍ୟାଦି କାର୍ଯ୍ୟକ୍ରମ ଅଂଶଗ୍ରହଣ କରି ଆମେ ସବୁ ପାରିବୁ ପ୍ରମାଣ କରିପାରିଛନ୍ତି। ଯୋଜନାର ସଫଳ ରୂପାୟନ କରିପାରିଛନ୍ତି। ଏହି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି।
ମୁଁ ଅନନ୍ୟା ପ୍ରିୟଦର୍ଶିନୀ ସାହୁ। ମୁଁ ଜେବି କଲେଜ ଯୁଣଭଦ୍ରା ଡିଗ୍ରୀ କଲେଜର ଛାତ୍ରୀ ଅଟେ। ଆଉ ମୋର +3 second year arts honours। ମୁଁ 100 ମିଟର ରେସ୍ରେ ଭାଗ ନେଇଥିଲି, ସେଥିରେ ମୁଁ ୱିନର୍ ହେଇଛି।
ଆଜି ଆପଣଙ୍କୁ ବର୍ତ୍ତମାନ କେମିତି ଲାଗିଲା, ଆପଣଙ୍କ ଯେଉଁ କଲେଜ ଇଭେଣ୍ଟରେ ଭାଗ ନେଲେ ଆପଣ କ'ଣ?
ଆମ କଲେଜ ଇଭେଣ୍ଟରେ ଆମେ ଭାଗ ନେଇକି ଆମକୁ ବହୁତ ଗର୍ବ ଅନୁଭବ ହେଉଛି। ଆମ କଲେଜରେ ଫଙ୍କସନ୍ ଖେଳରେ ଆମେ ବହୁତ ନିଜକୁ ପ୍ରାଉଡ଼୍ ଫିଲ୍ କରୁଛୁ। ଏଇ ଭାଗ୍ୟ ଆମକୁ ମିଳିଛି ଆମ କଲେଜରେ। ଆମ ୱାନ୍ ଇୟର୍ସ ଅଛି, ଆମେ ଖେଳି।
ବିଞ୍ଝାରପୁରରୁ ସୁଭାଷିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।